ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେପି ନଡ୍ଡାଙ୍କ ଆହ୍ୱାନ କ୍ରମେ ସେବା ହିଁ ସଂଗଠନର କାର୍ଯ୍ୟକ୍ରମ ଦ୍ୱାରା ଦେଶ, ରାଜ୍ୟ, ଜିଲ୍ଲା, ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମ କରି କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାସନ, ଖାଦ୍ୟ, ମାସ୍କ ଓ ସାନିଟାଇଜର ବଣ୍ଟନ ଓ ରକ୍ତଦାନ ଶିବିର କରାଯାଇଛି। ଚଳିତ ମାସ ବୁଧବାର ଦିନ ଝାରସୁଗୁଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରୀ ମଙ୍ଗଳ ସାହୁଙ୍କ ନେତୃତ୍ୱରେ ଝାରସୁଗୁଡ଼ା ସ୍ଥିତ ପ୍ରିନ୍ସ ହୋଟେଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ମଙ୍ଗଳ ସାହୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଝାରସୁଗୁଡ଼ା ଜିଲ୍ଲାର ନୂତନ ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ମହେଶ୍ୱର ନାୟକ ଓ ପୂର୍ବତନ ଝାରସୁଗୁଡ଼ା ବିଧାୟକ ପ୍ରାର୍ଥୀ ଶ୍ରୀ ଦିନେଶ ଜୈନ ରକ୍ତଦାନ କରି ଅନ୍ୟ ସଦସ୍ୟମାନେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ଶ୍ରୀ ଟଙ୍କଧର ତ୍ରିପାଠୀ, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା, ଉପସଭାପତି ଶ୍ରୀ ନାୱଲ ଅଗ୍ରୱାଲ, ସୁନୀଲ ଦାସ, ସାଧାରଣ ସମ୍ପାଦକ ଶ୍ରୀ ପ୍ରେମସେନ ରାୟ, ସମ୍ପାଦକ ସଞ୍ଜୁ ସାଲୁଜା, ବିଜୟ ଷଡ଼ଙ୍ଗୀ, ଦାମରୁଧର କଣ୍ଟା, ସୋନୁ ଥିରିନି, ବିମଳ ଭୋଳା, ନୀଳାମ୍ବର ତାନସେନା, ମୁରାରୀ ପାଣିଗ୍ରାହୀ, ଦିନେଶ ଉପାଧ୍ୟାୟ, ମଞ୍ଜରୀ ପୃଷ୍ଟି, ଖୁର୍ସିଦ ଆଲମ ସହିତ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଏହି କାର୍ଯ୍ୟକୁ ସଫଳ କରିଥିଲେ। ଝାରସୁଗୁଡ଼ାରୁ ଖୁର୍ସିଦ ଆଲମଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।